ଡାକ୍ତରଙ୍କ ବେପରୁଆ ପ୍ରସବ ଯୋଗୁଁ ଶିଶୁ ମୃତ୍ୟୁ ଅଭିଯୋଗ ଆସିଛି। ଥାନାରେ ଆଶ୍ରୟ ନେଇଛନ୍ତି ପ୍ରସୂତିଙ୍କ ପରିବାର। କେନ୍ଦୁଝର ଆନନ୍ଦପୁର ସଢ଼ା ଗାଁର ରାଜୀବ ଲୋଚନ ଜେନାଙ୍କ ସ୍ତ୍ରୀ ଶ୍ୱେତାରାଣୀ ପ୍ରସବ ଯନ୍ତ୍ରଣା ଯୋଗୁଁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ। ମେଡିକାଲରେ ଜଣେ ନର୍ସ ଶ୍ୱେତାରାଣୀଙ୍କ ପ୍ରସବ କରାଇଥିଲେ। ହେଲେ ପ୍ରସବ ପରେ ଏକ ମୃତ ଶିଶୁ ଜନ୍ମ ହୋଇଥିବା ନର୍ସ ଜଣକ ରାଜୀବ ଲୋଚନଙ୍କୁ କହିଥିଲେ। ତେବେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଠିକ୍ ଥିବାବେଳେ ମୃତ ଶିଶୁ କିଭଳି ଜନ୍ମ ହୋଇଛି ବୋଲି ପ୍ରଶ୍ନ କରିଛନ୍ତି ରାଜୀବ। ମେଡିକାଲରେ ଡକ୍ଟର ନଥିବା ବେଳେ ନର୍ସଙ୍କ ବେପରୁଆ ପ୍ରସବ କରାଇବା ଯୋଗୁଁ ମୃତ ଶିଶୁ ଜନ୍ମ ହୋଇଥିବା ଶେଷ ଥାନାରେ ଅଭିଯୋଗ ହୋଇଛି। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଫୋନ୍ ପାଇ ଡାକ୍ତର ସଙ୍ଗେ ସଙ୍ଗେ ଡେଲିଭରି ରୁମ୍ରେ ପହଞ୍ଚିଥିବା କହିଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ।
ଦିଲ୍ଲୀପ ସାର୍ଙ୍କ ପାଖରେ ଟ୍ରିଟମେଣ୍ଟ କରାଉଥିଲି। ମୋ ସ୍ତ୍ରୀ ପ୍ରେଗନେନ୍ସି ଥିଲେ। ଏବେ ଲାଷ୍ଟ ଡେଟ୍ ଥିଲା ତାଙ୍କର 18 ତାରିଖ ଦେଇଥିଲେ। ଏଇ 4 ଦିନ ତଳେ ବୁଧବାର, ଗତ ବୁଧବାର ଆସିଥିଲି, ଦେଖେଇକି ଯାଇଥିଲି। ଅଲ୍ଟ୍ରାସାଉଣ୍ଡ କରିକି ସବୁ ଭଲ ଅଛି କହିଲେ। ଛୁଆ 3 କିଲୋ 700 ଥିଲା ଆଜ୍ଞା।
ମୁଁ ଯାଇକି ପହଞ୍ଚିକି ସୋଲ୍ଡର ଡିଷ୍ଟୋସିଆଟା ଡେଲିଭରି କଲି, କିନ୍ତୁ ପିଲାଟା ଷ୍ଟିଲ୍ ବାର୍ଥ ଥିଲା।